ଗଣତନ୍ତ୍ର ଦିବସ ରହିଛି, ଏଥିପାଇଁ କେଉଁଭଳି ଭାବରେ ପ୍ରସ୍ତୁତି ଜୋରଦାର କରାଯାଉଛି ତାହା ଦେଖିବାକୁ ମିଳୁଛି। ଅନ୍ୟପଟେ ଗଣତନ୍ତ୍ର ଦିବସ ପୂର୍ବରୁ ଦୀପରେ ଉଡ଼ିବ ତ୍ରିରଙ୍ଗା। ଏନେଇ ଓଡ଼ିଶା ସମୁଦ୍ର ତଟବର୍ତ୍ତୀ ସମସ୍ତ 51ଟି ଦ୍ୱୀପରେ ମେରାଇନ୍ ପୋଲିସ ପକ୍ଷରୁ ପତାକା ଉତ୍ତୋଳନ କରାଯାଉଛି ବୋଲି ତଳସାରୀ ଆଇଆଇସି ସୂଚନା ଦେଇଛନ୍ତି, ଯାହାକୁ ନେଇ ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ନିକଟ ବଙ୍ଗୋପସାଗରରେ ଥିବା ସୁବର୍ଣ୍ଣପୁର ଦ୍ୱୀପରେ ମଧ୍ୟ ପତାକା ଉତ୍ତୋଳନ କରିବା ପାଇଁ କାର୍ଯ୍ୟକ୍ରମ କରାଯାଉଛି। ଭୋଗରାଇ ବ୍ଲକ ତାଳସାରୀ ସମୁଦ୍ର ନିକଟରେ ସୁବର୍ଣ୍ଣପୁର ଦ୍ୱୀପ ରହୁଛି। ଏଥିପାଇଁ ତାଳସାରୀ ମେରାଇନ୍ ପୋଲିସ ନେତୃତ୍ୱରେ କିଛି ପୋଲିସ ଅଧିକାରୀମାନଙ୍କୁ ନେଇ ଦୁଇଟି ବୋଟ୍ ସାହାଯ୍ୟରେ ସମୁଦ୍ର ଭିତରେ ପ୍ରବେଶ କରି ସୁବର୍ଣ୍ଣପୁର ଦ୍ୱୀପରେ ପହଞ୍ଚି ସେଠାରେ ଜାତୀୟ ପତାକା ଉଡ଼ାଇଛନ୍ତି।
ଫ୍ଲାଗ ହୋଷ୍ଟିଂ କରିବାକୁ ଯାଉଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ଆକ୍ଚୁଆଲି ଆମର ସରକାର ଚାହୁଁଛନ୍ତି କି ଯେଉଁ ଦ୍ୱୀପ ଗୁଡ଼ାକ ଆମ ମାନେ ଇଣ୍ଡିଆରେ ଅଛି, ଯାହାକି ଏ ଦ୍ୱୀପରେ ଆମେ ଫ୍ଲାଗ ହୋଷ୍ଟିଂ କଲେ ଆମେ ଜାଣିବା ବା ଲୋକ ଜାଣିବେ ବି କି ଏଇଟା ହେଉଛି ଇଣ୍ଡିଆର ଦ୍ୱୀପଟା। ତ ସେଇ ଦୃଷ୍ଟିରୁ ଆମେ ସବୁ ଫ୍ଲାଗ ଗୁଡ଼ାକ ହୋଷ୍ଟିଂ ହେବ, ସମସ୍ତେ ଜାଣନ୍ତୁ କି ଏଇଟା ଇଣ୍ଡିଆର ଦ୍ୱୀପ ଗୋଟେ। ଏଥିରେ ଆମ ଖାସ କରିକିରି ଆସୁଛନ୍ତି ମେରାଇନ୍ ଉପରେ ହିଁ ଫ୍ଲାଗ ହୋଷ୍ଟିଂ କରାହେଉଛି। ମେରାଇନ୍ ପୋଲିସ ହିଁ କରୁଛନ୍ତି କି ଆଇଡେଣ୍ଟିଫାଏ କରିବା ଏହାର ଉଦ୍ଦେଶ୍ୟ। ଆମର ଯେତିକି ବି ଓଡ଼ିଶାରେ ଦ୍ୱୀପ ଅଛି, 51 ଦ୍ୱୀପ ଅଛି, ସବୁ ଦ୍ୱୀପରେ ମାନେ ପିରିୟଡ଼ିକାଲି ୱାନ୍ ବାଇ ୱାନ୍। ଏଠି ଆମର ଗୋଟେ ଦ୍ୱୀପରେ ହିଁ ହେବ। ଗୋଟେ ଦ୍ୱୀପରେ ପାର୍ଟ ବାଇ ପାର୍ଟ ଅଛି, ତ ଆମେ କୋସିସ କରୁଛେ ଆମେ ପାର୍ଟ ଦ୍ୱୀପରେ ବି କରିବୁ ବୋଲି, କିନ୍ତୁ ଗୋଟେ ଦ୍ୱୀପରେ ଆମେ ମିନିମମ୍ କରିବୁ।